ଚାଲିଛି, ଆଉ ଚାଲିଛି।
ଅସର ସଙ୍ଗେ ସେ ଯୁଝନ୍ତି, ଅସର ପୃଷ୍ଠେ ଆରୋହନ୍ତି। ଉତ୍କଳ ଉତ୍କଳ ପ୍ରହାରେ ରଜନୀ ଘୋର ଅନ୍ଧକାରେ। ଅଦ୍ଭୁତ ମୁକଳ ସମରେ ମୁଖ ଦିଶେ ଅନ୍ଧକାରେ। ସଭାରେ ମହାବୀର ଗଣ ରୋଷେ କରନ୍ତି ଘୋର ରଣ। ସୁତ କାମ୍ବ ସଙ୍ଗେ ଘୋର ଯନ୍ତ୍ରଣା ରଙ୍ଗେ। ନିରୁଦ୍ଧ ବନେ ଭୋଜ ଅସୁର ଅନ୍ୟେ ଅନ୍ୟେ। ସଂଗ୍ରାମ ଭଦ୍ରସେନା ରୋଷେ କରନ୍ତି ଘୋର ରଣ। ଅନ୍ୟାନ୍ୟ ମହାଘୋର ରଣ। ମହାଘୋର ରଣେ ଯୁଦ୍ଧ କରନ୍ତି ଜଣେ ଜଣେ। ରୋଷେ ଯୁଝନ୍ତି ପିତା ପୁତ୍ରେ ଯୁଦ୍ଧ ବନ୍ଧ ମିତ୍ର ମିତ୍ରେ। ପ୍ରାଣୀ ଲୋକେ ଯୁଝନ୍ତି ବେଣ୍ଡି ମାରି। ଭଗୀରଥ କୁମାର ପ୍ରେମରେ ଯାନ୍ତି ଲଜ୍ଜା ସୁଯୁରେ ଯୁଝନ୍ତି ଘୋର ଅନ୍ଧକାରେ। ଭାରତ ଖଣ୍ଡେ ମାତ୍ରେ ଭାଜିଲେ ଖଣ୍ଡେ ଖଣ୍ଡେ। ବନ୍ଧୁ ପିଠିରେ ଧନୁଶର ଗଦା କରରେ ଦୂର। ପ୍ରକାଶ ବଚନେ ମିଳିଲେ ରଥର ବନେ। ତାପେ ଅବଘାତ ବଜ୍ରଘାତ। ଧରନ୍ତି ନୀତି ପ୍ରହାର କୋଟି କୋଟି। ଘୋର ରଣ କରନ୍ତି ବୀର ଗଣ। ପ୍ରତାପେ। ଦେଖି ଧାଇଲେ ଗଦାଧର ବୋଇଲେ ସାବରଙ୍ଗ ପଣ। ଅଚେତନ ନ ଶୁଣି ଗୋବିନ୍ଦ ବଚନ। ନ ଶୁଣି ଗୋବିନ୍ଦ ବଚନ, ନ ଶୁଣି ଗୋବିନ୍ଦ, ନ ଶୁଣି ଗୋବିନ୍ଦ ବଚନ।
ଦେଖି ଧାଇଁଲେ, ଧାଇଁଲେ ହଳ ଭାଙ୍ଗି ଦେଖି ଧାଇଁଲେ। କାମ ପଡ଼ିଲ ବୁଝନ୍ତି ବିଚାର, ବୁଝନ୍ତି ବିଚାର, ବୁଝନ୍ତି ବିଚାର। ମୁଷଳେ ଯୁଦ୍ଧ କଲେ, ଭଗା ମୁଷଳେ ନିଜ ପର ଜାଣିଲେ। ମୂର୍ତ୍ତି ବଜ୍ରଘାତେ ଧୀରେ ପଡ଼ିଲେ ଯୁତେ ଯୁତେ। ମାୟାଧିଆ ଭଗବାନ। ଭଗବାନ। ବ୍ରାହ୍ମଣ ପାପକୁ ପାରଣ ଏଳେ ଦହିଲା, ଏଳେ ଦହିଲା ଯଦୁକୁଳ, ଏଳେ ଦହିଲା। ପୁରୀ ପ୍ରଦ୍ୟୁମ୍ନ କୃଷ୍ଣ ଦେଖି ଚକ୍ର ପେଶିଲେ, ଚକ୍ର ପେଶିଲେ ବିଶ୍ୱରୂପୀ ଚକ୍ର ପେଶିଲେ। କୃଷ୍ଣଙ୍କର ରହିଲା ରୂପୀ ଭଗବାନ। ଅନନ୍ତ ପଶିଲେ ପାତାଳେ, ଅନନ୍ତ ମହିମା ଯାହାର, ଛାଡ଼ିଲେ ନିଜ କଳେବର। ଆମର ଦେଖି ଅବସାନ ଲକ୍ଷ୍ମଣେ ପ୍ରଭୁ, ଲକ୍ଷ୍ମଣେ ପ୍ରଭୁ ଭଗବାନ, ଲକ୍ଷ୍ମଣେ ପ୍ରଭୁ।
ଚରଣେ ସୁବର୍ଣ୍ଣ, ଚରଣେ ସୁବର୍ଣ୍ଣ ମନ୍ଦିର, ଚରଣେ ସୁବର୍ଣ୍ଣ। ମୁଣ୍ଡରେ ହାର ବନମାଳ, ମୋହନ ରୂପ, ମୋହନ ରୂପ ନନ୍ଦବାଳ, ମୋହନ ରୂପ। ମୋହନ ରୂପ। ମୋହନ ରୂପ। ମୋହନ ରୂପ। ମୋହନ ରୂପ। ଗୁରୁପାଦେ ନିଜ ଆୟୁଧ ମୁକ୍ତି ମନ୍ତ୍ରେ ବିଶନ୍ତି କୃଷ୍ଣ ଗର୍ଭେ ମରିଦୂଷଣ ଝାଳ ବଳେ କୃଷ୍ଣ ବସିଲେ ତରୁ ତଳେ ବାମ ଚରଣ ଧରି କରେ ବାମ ଚରଣ ତୋଳି ଧୀରେ ଦକ୍ଷିଣ ଜାନୁ ଉପରେ। ଶୁଣ ନରନାଥ, ଯାର ବର ଉପବର୍ଷ ଭୂତଳ ଶେଷ କଲେ ନିର୍ମାଣ କରି ମନେ ବୁଲଇ ମୃଗ ମାରି ମିଳିଲା କରେ ଧନୁ ଧରି ଗହଳେ ବୃକ୍ଷ ମୂଳେ ଚରଣ ଦେଖି ଲାଗି ଦୋଳେ କର୍ଣ୍ଣ ପ୍ରାୟ ମଣି ବାଣ ବିନ୍ଧିଲା ଗୁଣ ଟାଣି ପିନ୍ଧି ଧାଇଁଲା ଅତି କ୍ଷଣେ ଦେଖିଲା ଭିତରେ ସୁନ୍ଦର ଶୋହେ ଚତୁର୍ଭୁଜ ଧନୁ ପକାଇ ତତକ୍ଷଣେ ଦେବୀ କର ଯୋଡ଼ି କୃଷ୍ଣ କୋଳେ ମାରି କର ମୁଇଁ ଜାଣି କଲି ଏଡ଼େ କର୍ମ। ପ୍ରେମ।
ତୋତେ ଯେ ନୟନେ ଦେଖଇ ଅଜ୍ଞାନ ତିମିର ଧ୍ୱଂସଇ। ଶବର ଜାତି ମୁହିଁ ବିଶେଷ ତୋର ମାୟା ବହି ସ୍ୱଭାବେ ପତି କୁଚିତ ହୀନ ପାମର ମୋର ଚିତ୍ତ ତୋର ସମ୍ମୁଖେ ଦାମୋଦର ହରବେ ଛେଦ ମୋର ଶିର ପାତକ ମୋର ଯାଉ ଜାତି ମଧ୍ୟେ ରାମ ଲହୁ। କରେ ଯେମନ୍ତେ ଆଜ୍ଞା ହେଉ ମତେ ମାୟା ଗତି ଦାମୋଦର। ଉଠ ଶବର ଛାଡ଼ ପାଏ, ମନେ ନ କର କିଛି ଭୟ। ମୋର ବାଞ୍ଛିତ ଏହୁ କର୍ମ ଯାରା ନ କର, ମତି ଭ୍ରମ ଯାରା ନ କର, ଯାରା ନ କର ମତି ଭ୍ରମ। ମୋର ବଚନେ ସୁନିମଳ, ଏହି ଶରୀରେ ସ୍ୱର୍ଗେ ତଳ। ବିଷ୍ଣୁର ଆଜ୍ଞା ପାଇ ବେଗେ ଯାରା ଚଢ଼ିଲା ସ୍ୱର୍ଗ ମାଝେ। ଯାରା ଶବର ସ୍ୱର୍ଗେ ଯାନ୍ତେ, ପଥେ ମିଳିଲା ଦିବ୍ୟ ରଥେ। କିଏ ବା ଦେବା ତାଙ୍କର ଚନ୍ଦ୍ର ଦିବାକର। କୃଷ୍ଣ ପାଶେ ମିଳିଲା ଦିବ୍ୟ ଗନ୍ଧ ବାସେ। କୋଟି ଆଦିତ୍ୟ ପ୍ରାୟ ଜ୍ୟୋତି ଦାରୁ ଦେଖେ ନିଜ ପତି। ଦାରୁ ମୋହନ ରୂପ ରାଶି ଅଶ୍ୱତ୍ଥ ତରୁ ମୂଳେ ବସି।
କୃଷ୍ଣ ଜୀବନ ମୋର ମୁଁ ତୋର କିଙ୍କର, ବିକଳେ କାନ୍ଦେ ତୁମେ କର ଯୁଗଳ। ତାଏ ମୁଣ୍ଡେ ପରୀକ୍ଷିତ ଶୁଣ ବିରାତା ଆଦି ଭବନ ରଜନୀ ମୁଖେ ଦିଲା ମିଳିଲେ କୃଷ୍ଣର ଗ୍ରତେ। ପୁରନ୍ଦର ମିଳିଲେ ଗୌରୀ ଶଙ୍କର ଗନ୍ଧାବତୀ ସୁବର୍ଣ୍ଣ କିନ୍ନର।
ଦେଖି କୃଷ୍ଣର ଉଦର ହୃଦୟ ହୋଇଲେ ଚମତ୍କାର। ଜୀବ ସେ ସର୍ବଭୂତେ ଥାଇ ତାକୁ କେହି ନ ଦେଖଇ। ହରିକୁ ସେ ଦେଖେଇଲେ କାହିଁ ଯାହାର ଆଦି ଅନ୍ତ ନାହିଁ। ଆତ୍ମାକୁ ଆପନେ ସୁବଇ ଆତ୍ମାରେ ଆତ୍ମା ପ୍ରକରଇ। ଆତ୍ମାରେ ଆତ୍ମା ଭାବେ ରହେ ଜନ୍ତୁ ଅଚଳ ଆତ୍ମା ନୁହେଁ। ଆତ୍ମାକୁ ଆତ୍ମା ବଳେ ବହେ ଏଣୁ ସକଳ ଆତ୍ମାମୟ। ଶୁଣ ହେ ପରୀକ୍ଷିତ, ତୁହି ଯମର ଘରୁ ଭାବ ଗ୍ରାହୀ। ଗୁରୁବାର ଆଣିଦେଲେ ତୋତେ ଗର୍ଭେ ରଖିଲେ। ତୋତେ ଗର୍ଭେ ରଖିଲେ, ତୋତେ ମହିମା ଯାହାର ସେ ହୁଏ ନର ଅବତାର। ସେ ହରି ଅନ୍ତେ ଅନ୍ତ କରେ ପ୍ରଳୟ ଭୟ ସେ ସଂହାରେ। ମହାମହିମା ଚକ୍ରପାଣି ଚରଣେ ବିନ୍ଧିଲା ଖଣ୍ଡିତ ତାର ଅପରାଧ। ଶରଣଗତି ତାହାକୁ ସ୍ୱର୍ଗେ ଦେଲ ସ୍ଥିତି। ଆପଣା ତନୁ ସେ ନ ରଖେ କଥା ମୂର୍ଖ ଜନ ଲେଖେ। ପ୍ରଭୁ ନାରାୟଣ ନିଜ କେଳନା କରେ ଥାଇଅ ଶେଷ ପୀଢ଼ରେ। ବିଷ୍ଣୁ ପରମ କାରଣ ଅନାଦି ପ୍ରଭୁ ନାରାୟଣ, ଅନାଦି ପ୍ରଭୁ ନାରାୟଣ, ଅନାଦି ପ୍ରଭୁ ନାରାୟଣ। ତଥାପି ନିଜ ବଂଶ ମାଇ ଧରଣୀ ଭାରା ଅପରି। ବିଚାରେ ନାହିଁ ପ୍ରୟୋଜନ, ତେଣୁ ସେ ଗଲେ ନିଜ ସ୍ଥାନ।
ତାର ଚରିତ ସରଳେ ଯେ ପ୍ରାଣୀ ଉଠି ପ୍ରାତ କାଳେ। କରଇ ଶ୍ରବଣ କୀର୍ତ୍ତନ ଭାବେ ଭଗତ ଯେତେ ଜନ। ସୁନ୍ଦର ଗୋବିନ୍ଦର ଗତି ନିର୍ମଳ ହୁଏ ତାର ମତି। ସଂସାର ତାପ ନ ଲାଗଇ ଅନ୍ତେ ପରମ ଗତି ପାଇ। ଏବେ ହୋ ଶୁଣ କୃଷ୍ଣ ଲୀଳା ଦାରୁକ ଦ୍ୱାରକା ଗଲା। ରୋଦନ କରି ଉଚ୍ଚ ସ୍ୱରେ ପଶିଲା ଦ୍ୱାରକା ନଗରେ। ଦେବକୀ ବସୁଦେବ ମାନେ ପଡ଼ିଲା ଦୁଃଖ ଶୋକ ନାଦେ। ଶୁଣି ମିଳିଲା ଉଗ୍ରସେନ ଦେଖି ଦାରୁକ ଆଗମନ। ଦାରୁକ ପଡ଼ି ସପନାଦେ ପଡ଼ିଲା ଉଗ୍ରସେନ ପାଦେ। ରାମ ଗୋବିନ୍ଦଙ୍କ ବ୍ୟବସ୍ଥା। ଶୁଣି ଉତ୍ତର ଯେତେ କର୍ତ୍ତରୁଣି। ଶୋକେ ହୋଇଲେ ମୂର୍ଚ୍ଛିତ ଧରାରେ ପଡ଼ିବ। ସକଳେ ମିଳି ଏକ ସ୍ଥାନେ ରୋଦନ କରି ଉଚ୍ଚ ସନେ। ପ୍ରାଣକେ ଧରୁ ଭାଗେ। ବଦନ କର ଯୋଡ଼ି କାନ୍ଦନ୍ତି ମହି ତଳେ ପଡ଼ି। ଆହା ଗୋବିନ୍ଦ ବୋଲି କୋଳେ ଦେବକୀ ବସୁଦେବ କୋଳେ। ପଡ଼ି ଛାଡ଼ିଲେ ନିଜ ପ୍ରାଣ ଦେଖି ବସୁଦେବ ତକ୍ଷଣ।
ଦେବୀ ଆଦି କରି। ଦେଉ ସାରି ଭଗବାନ ମନରେ ହୋଇଲେ ଗହନ। ଅର୍ଜୁନ ଦେଖି ନୟନେ ତୁମରି କୃଷ୍ଣ କଥା ମନେ। ଅନିତ୍ୟ ଦେଖି ଏ ସଂସାର ହୃଦୟ ଚିନ୍ତା କରି ସ୍ଥିର। କୃଷ୍ଣ ଦେଖି ବନ୍ଧୁ ଜନେ ପ୍ରାଣ ଛାଡ଼ିଲେ ଜଣେ ଜଣେ। ଅର୍ଜୁନ ନେଇ ତା ଦହନ କଲା ସିନ୍ଧୁ କୂଳେ। ରହିଲେ ଜୀବନେ କୃଷ୍ଣର ଯେତେ ନାରୀ ମାନେ। ତାଙ୍କୁ ଘେନାଇ ବୁଲିଲା ଦ୍ୱାରକା ନଗର, ଛାଡ଼ି କୃଷ୍ଣର ନିଜ ପୁର। ସେ କୃଷ୍ଣ ସନ୍ନିଧାନେ ରହେ ପ୍ରଳୟ ଅବସାନେ। ସେ ଦ୍ୱାରକା ନଗର ପ୍ରଥମ ଈଶ୍ୱର ମନ୍ଦିର। ପରମ ପବିତ୍ର ମଙ୍ଗଳ ରହିବି ଜୟ ଆଦି ମୂଳ। ରହିବି ଜୟ ଆଦି ମୂଳ।
ଅଭିଷେକ କରି ତୁକେ ପାଣ୍ଡବ ବଂଶଧାରୀ। ହେମ ପଥେ ଗଲେ ଅନ୍ତେ ସେ ବୈକୁଣ୍ଠେ ବସିଲେ। ଶୁଣ ହେ ଅଭିମନ୍ୟୁ ବଳା, ଯେତେ କହିଲି କୃଷ୍ଣ ଲୀଳା। ଯାହା ଯେ ଶୁଣନ୍ତି ଶ୍ରବଣେ, ସଧାରେ ଗୁଣନ୍ତି ବଦନେ। ନର ତ୍ରିଭୁବନେ ଧନ୍ୟ, ଯେବେ କରନ୍ତି ତାଙ୍କୁ ମାନ୍ୟ। ନାରଦ ଗୁଣ ଗାଥା ନିରତେ ଯେ କରନ୍ତି ଚିନ୍ତା। କରନ୍ତି ଭବବାରି ଜଗତ ମଧ୍ୟେ ଦୋଷ ପୁରୀ। ଅତି ପତିତ ଦୁରାଚାର ଦେହ ବା ପାପିଷ୍ଠ ବାନର। ହରି କଥା ତମେ ଶୁଣି କରନ୍ତି ଭବ ତରଙ୍ଗିଣୀ। ଯୋଗେ ବ୍ରହ୍ମମୟେ ବସନ୍ତି ନାରାୟଣ ଦେହେ। ବିହୀନେ ଅବହେଳେ ଯେ ପ୍ରାଣୀ ଶୁଣେ ଏକାବେଳେ। ଭକତି ଲଭେ କୃଷ୍ଣ ପାଦେ ନ ପଡ଼େ ଭବ ପରମାରେ। ପରୀକ୍ଷେ କହେ ବ୍ୟାସ ସୁତ ଶ୍ରୀ ଏକାଦଶେ ଭାଗବତ। ଭଗବତୀ କୃଷ୍ଣ ପାଦେ ମନୁଷ୍ୟ ଜନ୍ମ ରହେ। ଜଗନ୍ନାଥ ମୁକୁନ୍ଦ ବୃତ୍ତାନ୍ତର ବୃତ୍ତ। ମୁକୁନ୍ଦ ବୃତ୍ତାନ୍ତର ବୃତ୍ତ ମୁକୁନ୍ଦ ବୃତ୍ତାନ୍ତ। ଶ୍ରୀଅଙ୍ଗ ପାଦେ ହରି ବୋଲ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं 82ତମ ଏକାଦଶ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ଶ୍ରୀକୃଷ୍ଣ ବୈକୁଣ୍ଠ ଗମନଂ ନାମ ଦ୍ୱାତ୍ରିଂଶ ଅଧ୍ୟାୟ। ଶ୍ରୀ ହରି।